ଆଉ କେହି ହେଇପାରିବେନି। He is ୟୁନାନିମସଲି ଆମ ଦଳର ସର୍ବସ୍ୱ ନେତା ଏବଂ ନବମ ଥର ପାଇଁ ସେ ପୁନର୍ବାର ନିର୍ବାଚିତ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ କି ଏଇ ଗୋଟାଏ ନେତୃତ୍ୱ ପଛରେ ରହିବୁ, ଆଉ କେଉଁ ନେତୃତ୍ୱ ପଛରେ ରହିବୁ ନାହିଁ। 2029ରେ ପୁନର୍ବାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିକି ଫେରାଇ ଆଣିବ ଏଇ ଦଳ। ସେମାନେ ଲେଖିକି ଦେଇଛନ୍ତି, ସେ ବହୁତ ବରିଷ୍ଠ ନେତା, ତାଙ୍କୁ ପଚାରନ୍ତୁ।
ଆମେ ସମସ୍ତେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ନବୀନ ବାବୁ ଯେଉଁ ନବମ ଥର ପାଇଁ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ଆଗକୁ ନୂଆ ଟିମ୍ ସାର୍ ଗଢ଼ିବେ, କେମିତି କ'ଣ ଟିମ୍?
ଖୁବ୍ ଶୀଘ୍ର ଆପଣଙ୍କର ଜାଣିଛନ୍ତି, ଇଲେକ୍ସନ କମିଶନର ଗାଇଡ଼ଲାଇନ୍ ଅନୁଯାୟୀ ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଅଫିସ ବିୟରର ନିଯୁକ୍ତ ହେବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପଦାଧିକାରୀ ଚୟନ ଏବଂ ଯାହା ଆପଣ ଜାଣିଛନ୍ତି, 18ଟା ଜିଲ୍ଲା ଆମର ସର୍ବସମ୍ମତିକ୍ରମେ ନିର୍ବାଚିତ ହେଇଛନ୍ତି ସଭାପତି, ଆଉ 15ଟା ଅଛି, ସେ 15ଟା ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ।
ନିଶ୍ଚିତ ବିଜୁ ଜନତା ଦଳ ପାଇଁ ଖୁସିର ଦିନ ଏବଂ ସାରା ଓଡ଼ିଶା ପାଇଁ ମଧ୍ୟ ଖୁସିର ଦିନ। ଆଜି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନବମ ଥର ପାଇଁ ଆଜି ରାଜ୍ୟ ସଭାପତି ଭାବରେ ଚୟନ ହୋଇଥିବାରୁ ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ବହୁ ଉତ୍ସାହ ଭରିଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ପୁଣି ଯେଉଁ ରାଜନୈତିକ ମ୍ୟାଚ୍ ହେବ, ସେ ପଞ୍ଚାୟତ ଇଲେକ୍ସନ୍ ହେଉ ବା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ ବା ସାଧାରଣ ନିର୍ବାଚନ ହେଉ, କିପରି ବିଜୟ ଲାଭ କରିବ ବିଜୁ ଜନତା ଦଳ, ଆଜିରୁ ପୁଣି ପ୍ରସ୍ତୁତି ହେଲା, ଖସଡ଼ା ପ୍ରସ୍ତୁତି ହେଲା। ଶୁଣନ୍ତୁ, ଦଳ ସମସ୍ତଙ୍କୁ ନେଇ ଚାଲେ, ବରିଷ୍ଠ ଏବଂ ଯୁବ। ଗୋଟେ ଘରେ ଯେତେବେଳେ ପରିବାରରେ ସମସ୍ତେ ଥାଆନ୍ତି, ବରିଷ୍ଠ ଥାଆନ୍ତି, ଯୁବ ଥାଆନ୍ତି, ସମସ୍ତଙ୍କୁ ନେଇକି ଯିବା ସଭାପତିଙ୍କର କାର୍ଯ୍ୟ ସବୁବେଳେ ନେଇକି ଚାଲିଛନ୍ତି। ତା ସହିତ କିଛି ୟାର ନାହିଁ, କିନ୍ତୁ ଆଗାମୀ ଦିନ ଖୁସିର ଦିନ ଓଡ଼ିଶା ପାଇଁ ଆସୁ।
ସେଥିପାଇଁ ନବମ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ପୁଣି ସଭାପତି, ସମସ୍ତ ଦଳୀୟ ଲୋକ ତାଙ୍କୁ ହିଁ ଚଏସ୍ କଲେ। ତ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲେ ପୁଣି ଜନସାଧାରଣଙ୍କ ସେବା କରିବେ। ନିଶ୍ଚିନ୍ତ ହେବେ। ନବୀନ ପଟ୍ଟନାୟକ ଛଡ଼ା କୌଣସି ଭୁଲଭାଲ ହେଇଯାଇଛି, କେଉଁଠି କ'ଣ ଭୁଲଭାଲ ରହିଗଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପୁଣି ଇଲେକ୍ସନ୍ ହେବ। ଇଲେକ୍ସନ୍ ହେଲା ପରେ ନବୀନ ପଟ୍ଟନାୟକ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଏ ସମସ୍ତେ ଏକାଠି ହେବେ ନେତାମାନେ?
ନବୀନ ପଟ୍ଟନାୟକ ଯେତେ ଦିନ ଅଛନ୍ତି, ସମସ୍ତ ନେତା ଏକାଠି ହେବାକୁ ବାଧ୍ୟ। କାରଣ ନବୀନ ବିନା କାହାର କିଛି ଅର୍ଥ ନାହିଁ, ସମସ୍ତେ ଏକାଠି ହେବେ।
ୟା ପରେ ଆମର ଯେଉଁଟା ଫଲୋ ଅପ୍ ଆକ୍ସନରେ ଧରନ୍ତୁ ଆମର କିଛି ଜିଲ୍ଲା ରହିଯାଇଛି, ସେଗୁଡ଼ା ହେବ, ଆପଣଙ୍କର ଅନ୍ୟାନ୍ୟ କମିଟିର ସଦସ୍ୟ ହେବେ। ଏବଂ ସବୁଯାଏ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭବିଷ୍ୟତର ସଭାପତି ଚୟନ ହେଲା ପରେ ସଭାପତି ନିଷ୍ପତ୍ତି ନେବେ, ହେଉଛି ରାଜ୍ୟ କର୍ମକର୍ତ୍ତା, ଯଥାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଲେ କି ଜେନେରାଲ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସାଧାରଣ ସମ୍ପାଦକ ହେଲେ, ମାନେ ଆମର ଯୁଗ୍ମ ସମ୍ପାଦକ ହେଲେ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେବ। ସେଇଟା ସଭାପତି ତାଙ୍କର ସମସ୍ତଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରିକି ସେ ପର୍ଯ୍ୟାୟକୁ ଆଗକୁ ନେବେ।
କିଛି ଜିଲ୍ଲାରେ ଯେଉଁ ବାକି ରହିଯାଇଛି, ସେ ଦ୍ୱନ୍ଦ୍ୱ ଅଛି କି, ମାନେ ସଭାପତି ଚୟନକୁ ନେଇ?
ସେ ପର୍ଯ୍ୟାୟ ଆଜ୍ଞା ଦେଖନ୍ତୁ, ପ୍ରୋସେସଟା ଯେଉଁଟା କୁହାଯାଉଛି, ପ୍ରଥମେ ଆମେ ଚେଷ୍ଟା କରିବୁ ସହମତି ଭିତ୍ତିରେ କରିବା ପାଇଁ। ସବୁ ଦଳରେ ଏଇଟା ହୁଏ। ଏଇଟା ବିଜୁ ଜନତା ଦଳ କିଛି ମାନେ ନୂଆ ଜିନିଷ ହେଉଛି ସେ କଥା ନା। ଭାରତୀୟ ଜନତା ପାର୍ଟିର ମଧ୍ୟ ସେଇଆ, କଂଗ୍ରେସ ଦଳର ମଧ୍ୟ ସେଇଆ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମଧ୍ୟ ସେଇଆ। ତାର ପ୍ରୋସେସଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କାହିଁକି ନା ନିର୍ବାଚନ କମିଶନ ଭାରତ ଯେଉଁଠି ଆମେ ପଲିଟିକାଲ ପାର୍ଟି ମାନେ ରେଜିଷ୍ଟର୍ଡ ଅଛୁ, ତାଙ୍କର ଯେଉଁ ନିୟମାବଳୀ ଅଛି, ନିର୍ଦ୍ଦେଶାବଳୀ ଅଛି, ସେ ଜିନିଷକୁ ଆଖି ଆଗରେ ରଖି ଆମେ ସବୁ ଦଳ ତାକୁ ଆଗକୁ ନେଇଥାନ୍ତି।